ପାସପୋର୍ଟ ପାଇଁ ଆସିଲା ନୂଆ ନିୟମ। ଯଦି ଆପଣ ପାସପୋର୍ଟ ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସଠିକ୍ ଡକ୍ୟୁମେଣ୍ଟ ଅନଲାଇନରେ ସବମିଟ୍ ନକଲେ ଆପଣଙ୍କ ଆବେଦନ ଖାରଜ ହୋଇପାରେ। ପାସପୋର୍ଟ ନିୟମରେ ସରକାର ଆଣିଥିବା ବଡ଼ ପରିବର୍ତ୍ତନ ସମ୍ପର୍କରେ ନିଶ୍ଚୟ ଜାଣନ୍ତୁ, ଯାହାକି ଆପଣଙ୍କର ଅନେକ ଅସୁବିଧା ଦୂର କରିବ। ତେବେ ସରକାରଙ୍କ ନୂତନ ନିୟମ ଅନୁସାରେ 2023 ଅକ୍ଟୋବର 1 ତାରିଖ ପରେ ଜନ୍ମ ହୋଇଥିବା ପିଲାମାନଙ୍କ ପାଇଁ କେବଳ ଜନ୍ମ ପ୍ରମାଣପତ୍ର, ଜନ୍ମ ତାରିଖ ବୈଧ ଭାବରେ ବିବେଚନା କରାଯିବ। ଯଦି ଜନ୍ମ ପ୍ରମାଣପତ୍ର ବ୍ୟତୀତ ଆପଣ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଦାଖଲ କରନ୍ତି, ତେବେ ଆପଣଙ୍କ ଆବେଦନ ନାକଚ ହୋଇଯିବ। ତେବେ ଏହି ନିୟମ ଅକ୍ଟୋବର 23 ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ହେବ କି ନାହିଁ, ଆସନ୍ତୁ ଏବେ ଜାଣିବା। ପାସପୋର୍ଟ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକୁ ପାସପୋର୍ଟ ସଂଶୋଧନ ନିୟମ 2025 ବୋଲି କୁହାଯାଉଛି। ଏହି ସଂଶୋଧିତ ଆଇନରେ ପାଞ୍ଚଟି ବଡ଼ ପରିବର୍ତ୍ତନ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ନୂତନ ବିଜ୍ଞପ୍ତି ଅନୁସାରେ ପ୍ରତ୍ୟେକ ଆବେଦନକାରୀଙ୍କ ପାଇଁ ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ଜରୁରୀ ଅଟେ। ବିଶେଷ କରି ଅକ୍ଟୋବର 1, 2023 ପରେ ଜନ୍ମ ହୋଇଥିବା ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏକମାତ୍ର ବୈଧ ପ୍ରମାଣ ଭାବେ ଗ୍ରହଣ କରାଯିବ। ଏହି ସାର୍ଟିଫିକେଟ୍ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969 ଅନୁସାରେ କେବଳ ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟ୍ରାର, ମ୍ୟୁନିସିପାଲିଟି କର୍ପୋରେସନ କିମ୍ବା ଅନ୍ୟ ଅଧିକୃତ ସରକାରୀ ଦପ୍ତରରୁ ମିଳିଥିବା ଜରୁରୀ। 1 ଅକ୍ଟୋବର 2023 ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଅନେକ ଡକ୍ୟୁମେଣ୍ଟ ବୈଧ ରହିଛି। ସେମାନେ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଭାବରେ ମେଟ୍ରିକ୍ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ସରକାରୀ ଚାକିରିର ପ୍ରମାଣପତ୍ର, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଜୀବନ ବୀମା ପଲିସିର ଜନ୍ମ ତାରିଖ ପ୍ରମାଣ ଭାବରେ ଦେଖାଇପାରିବେ। ଏହି ନୂତନ ପରିବର୍ତ୍ତନ 24 ଫେବୃଆରୀ 2025 ପରଠାରୁ ଲାଗୁ ହୋଇଛି। ଏହି ନିୟମଗୁଡ଼ିକର ସଂଶୋଧନ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ନୂତନ ପାସପୋର୍ଟ ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ଏହି ନୂତନ ନିୟମଗୁଡ଼ିକୁ ଧ୍ୟାନ ଦେଇ ଡକ୍ୟୁମେଣ୍ଟ ତିଆରି କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି।